ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପୁସ୍ତକର ପାଠ 10, ସମୟ ପାଠ। ପୂର୍ବ ଭିଡ଼ିଓମାନଙ୍କରେ ଦଶମିକ ଭଗ୍ନାଂଶ, ଭଗ୍ନାଂଶ ଇତ୍ୟାଦି ଏଇ ମାନସାଙ୍କ ପୁସ୍ତକର ଅନ୍ୟାନ୍ୟ ବିଷୟର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛେ, ତାହେଲେ ମୋର ଚ୍ୟାନେଲରେ ମୋର ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ଏବେ ଆଜି ଆମେ ଆରମ୍ଭ କରିବା ଆଜିର ବିଷୟ ସମୟ, ସମୟର ହିସାବ। 1 ନମ୍ବର ପ୍ରଶ୍ନ ଅଛି, 1 ଘଣ୍ଟା ସମାନ କେତେ ମିନିଟ୍ ଆଉ 1 ମିନିଟ୍ ସମାନ କେତେ ସେକେଣ୍ଡ? ହେଲା, 1 ନମ୍ବର ପ୍ରଶ୍ନ, 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ଘଣ୍ଟାକ 60 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍। ଲେଖିବା ଆମେ 60 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍। ପୁଣି ସେ ପ୍ରଶ୍ନ ଅଛି, 1 ମିନିଟ୍ ସମାନ କେତେ ସେକେଣ୍ଡ? 1 ମିନିଟ୍କ ମଧ୍ୟ 60 ସେକେଣ୍ଡ। ହେଲା, 1 ମିନିଟ୍ ସମାନ 60 ସେକେଣ୍ଡ। ହେଲା, 1 ଘଣ୍ଟା ସମାନ କେତେ ସେକେଣ୍ଡ? ଦେଖ, ଆମେ ବାହାର କରିବା 1 ଘଣ୍ଟାକ କେତେ ସେକେଣ୍ଡ। 1 ଘଣ୍ଟା ସମାନ କେତେ ସେକେଣ୍ଡ? ହେଲା, କେତେ ସେକେଣ୍ଡ? ଦେଖ, ଆଚ୍ଛା, ଘଣ୍ଟାକ ହେଉଛି 60 ମିନିଟ୍ ଏବଂ ମିନିଟିକ ହେଉଛି 60 ସେକେଣ୍ଡ। ପ୍ରଥମେ ଆମେ ମିନିଟକୁ ସେକେଣ୍ଡରେ ପରିଣତ କର। ହେଲା, ବୋଲେ 1 ମିନିଟ୍ ଯଦି 60 ସେକେଣ୍ଡ, ତାହେଲେ 60 ମିନିଟ୍ ହେଲେ ଘଣ୍ଟାଟେ ହେବ। ତେଣୁ 60 ମିନିଟ୍ କେତେ ସେକେଣ୍ଡ ହେବ ନା 60 ଗୁଣନ 60। ହେଲା, 60 ଗୁଣନ 60। ହେଲା, କାରଣ ଘଣ୍ଟାକ ହେଉଛି 60 ମିନିଟ୍ ଏବଂ ମିନିଟିକ 60 ସେକେଣ୍ଡ। ତେଣୁ 60କୁ 60ରେ ଗୁଣିଲେ ସେ ଘଣ୍ଟାକ କେତେ ସେକେଣ୍ଡ ବାହାରି ପଡ଼ିବ। 60କୁ 60ରେ ଗୁଣିଲେ କେତେ ନା 6କୁ 6ରେ ଗୁଣିଲେ 6 36 ଆଉ ଯୋଡ଼ିଏ ଶୂନ, ବୋଲେ କେତେ ହେଲା? 3600 ସେକେଣ୍ଡ ବା 3600 ସେକେଣ୍ଡ। ଏ ଲେଖିବା 3600 ସେକେଣ୍ଡ। 1 ଘଣ୍ଟା ସମାନ 3600 ସେକେଣ୍ଡ। ତାପରେ ପ୍ରଶ୍ନ ଅଛି, ଏକ ଦିନ ସମାନ କେତେ ମିନିଟ୍ ଓ କେତେ ସେକେଣ୍ଡ? ଗୋଟିଏ ଦିନ, ଏକ ଦିନକ କେତେ ମିନିଟ୍ ଆଉ କେତେ ସେକେଣ୍ଡ? ଏକ ଦିନ, ଦେଖ, ପ୍ରଥମେ କେତେ ମିନିଟ୍ ବାହାର କରିବା। ଏକ ଦିନକ କେତେ ମିନିଟ୍? ଆଚ୍ଛା, ଏକ ଦିନକ କେତେ ଘଣ୍ଟା? ଏକ ଦିନ ହେଉଛି 24 ଘଣ୍ଟା। ହେଲା, ଏକ ଦିନ ହେଲା 24 ଘଣ୍ଟା। ତେଣୁ ଆଉ ଘଣ୍ଟାକ 60 ମିନିଟ୍। ଆମକୁ ଦିନକୁ ମିନିଟ୍ କରିବା, ଅର୍ଥାତ୍ 24 ଘଣ୍ଟାକୁ ମିନିଟ୍ କରିବା। ଯେ 24 ଘଣ୍ଟାକୁ ଏକ ଘଣ୍ଟା କହୁଛି କେତେ? 60 ମିନିଟ୍। ତାହେଲେ 24 ଘଣ୍ଟା କେତେ ମିନିଟ୍ ନା 24 ଗୁଣନ 60, 24 ଗୁଣନ 60। ଏମିତି ଆମେ ଲେଖିପାରିବା 24 ଗୁଣନ 60। ହେଲା, ଦେଖ, 24କୁ 60ରେ ଗୁଣିଲେ, ପ୍ରଥମେ 24କୁ 6ରେ ଗୁଣି ଗୋଟେ ଶୂନ ଦେବା। 6 ଚଉକୁ 24, 4 ଥିଲା 2, 6 ଦୁଗୁଣେ 12, 2 14। ହେଲା, ଆଉ ଗୋଟିଏ ଶୂନ, କେତେ ହେଲା? 1440 ମିନିଟ୍। ଏକ ଦିନ ସମାନ 1440 ମିନିଟ୍। ପୁଣି କୁହାଯାଇଛି କେତେ ସେକେଣ୍ଡ, ଏକ ଦିନକ କେତେ ସେକେଣ୍ଡ, ଏକ ଦିନ ସମାନ କେତେ ସେକେଣ୍ଡ? ଆଚ୍ଛା ଦେଖ, ଆମେ ମିନିଟ୍ ପାଇଗଲେ, ଏକ ଦିନକ କେତେ ମିନିଟ୍ ନା 1440 ମିନିଟ୍। ତାକୁ ସେକେଣ୍ଡ କରିଦେବା। 1440କୁ ମିନିଟ୍କୁ ସେକେଣ୍ଡ କଲେ 60ରେ ଗୁଣିବା, କାରଣ 1 ମିନିଟ୍ 60 ସେକେଣ୍ଡ। ହେଲା, ତେଣୁ ଏଠି 1440 ଗୁଣନ 60। ହେଲା, 1440କୁ ବା 144କୁ 6ରେ ଗୁଣିବା ଏବଂ ଦୁଇଟି ଶୂନ ଅଛି, 60ରେ ଗୋଟିଏ, 1440ରେ ଗୋଟିଏ, ତେଣୁ ଦୁଇଟି ଶୂନ ଦେଇଦେବା। ତାହେଲେ ପ୍ରଥମେ 144କୁ 6ରେ ଗୁଣ।
6 0 6 ଚଉକୁ 24, 4 ରଖିଲା 2, 6 ଚଉକୁ 24ରେ 2 ମିଶିଲେ 26, 6 ରଖିଲା 2, 6 କେ 6, 6ରେ 2 ମିଶିଲେ 8, 864 ହେଲା। ଏଥିରେ ଆମେ ଯୋଡ଼ିଏ ଶୂନ ଦେଇଦିଅ, କେତେ ହେଇଗଲା? 86,400 ସେକେଣ୍ଡ ହେଲା। ଅତଏବ ଏକ ଦିନ ସମାନ 86,400 ସେକେଣ୍ଡ। 2 ନମ୍ବର ପ୍ରଶ୍ନ ଅଛି ଯେ ପିଏମ୍ର ଅର୍ଥ କ'ଣ, ଏଏମ୍ର ଅର୍ଥ କ'ଣ? ହେଲା, 2 ନମ୍ବର ପିଏମ୍ ହେଲା, ୟାର ଅର୍ଥ କ'ଣ ନା ସାଧାରଣତଃ ଯେଉଁ ଦିନକ 24 ଘଣ୍ଟା, ୟାକୁ ଦୁଇଟି ସମୟରେ ବିଭକ୍ତ କରାଯାଇଛି 24 ଘଣ୍ଟାକୁ। ହେଲା, ଆମେ ତ ସାଧାରଣତଃ ଦିନ ରାତି, ଦିନ 12 ଘଣ୍ଟା ରାତି 12 ଘଣ୍ଟା କହୁଛେ, କିନ୍ତୁ ଆନ୍ତର୍ଜାତିକ ସମୟ ହିସାବରେ ସେଭଳି କରାଯାଏ ନାହିଁ। ଦିନର ଆରମ୍ଭ ହୋଇଥାଏ ରାତି 12ଟା ପରଠାରୁ ଏବଂ ସରିବ ରାତି 12ଟା ବେଳକୁ। ତେଣୁ ଏଇ ଯେଉଁ ଆଜି ରାତି 12ଟାରୁ ହେଲା ଆସନ୍ତା ରାତି 12ଟା ପର୍ଯ୍ୟନ୍ତ ଗୋଟିଏ ଦିନ, ବା ଆଜି ଦିନ କହିଲେ ଆଜି ଦିନଟି ଗତ ରାତି 12ଟାରୁ ଆରମ୍ଭ ହୋଇଛି ଏବଂ ଆସନ୍ତା ରାତି 12ଟାରେ ଶେଷ ହେବ। ତେବେ ଏଇ ଯେଉଁ 24 ଘଣ୍ଟା, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ କୁହାଯାଉଛି ପୂର୍ବାହ୍ନ ଆଉ ଅପରାହ୍ନ ସମୟ। ହେଲା, ପୂର୍ବାହ୍ନ ସମୟ ହେଲା ଦିନ ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ପୂର୍ବାହ୍ନ ସମୟ, ଏବଂ ଅପରାହ୍ନ ସମୟ ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ। ତେଣୁ ପିଏମ୍ କହିଲେ ଦିନ 12ଟା ପରଠାରୁ, ହେଲା, ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ। ହେଲା, ଦିନ 12ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ପିଏମ୍ କୁହାଯାଏ। ସେମିତି ଏଏମ୍ ହେଲା କ'ଣ? ଏଏମ୍ ସମୟ କାହାକୁ କୁହାଯାଏ ନା ଦିନ ଆରମ୍ଭ ଯେତେବେଳେ ବୋଲେ ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ, ହେଲା, ପୂର୍ବ ପର୍ଯ୍ୟନ୍ତ। ଦେଖ, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ହେଲା, 12ଟା ନୁହେଁ, 12ଟା ପୂର୍ବ ପର୍ଯ୍ୟନ୍ତ ହେଲା। ପୂର୍ବ ପର୍ଯ୍ୟନ୍ତ କାହିଁ କୁହାଗଲା ଯେ ଦିନ 12ଟାକୁ ମଧ୍ୟାହ୍ନ ସମୟ ବୋଲି କୁହାଯାଏ ଏବଂ ରାତି 12ଟାକୁ ମଧ୍ୟରାତ୍ରି ବୋଲି କୁହାଯାଏ। ହେଲା, ଏଠି ସେମିତି ରାତି 12ଟା ପୂର୍ବ ଯାଏଁ ହେବ ଆମର ପିଏମ୍ ସମୟ, ରାତି 12ଟା ପୂର୍ବ ପର୍ଯ୍ୟନ୍ତ। ହେଲା, 12ଟା ନୁହେଁ, 12ଟା କହିଲେ ସମୟର ଆରମ୍ଭ ସେଇଠୁ ହେଉଛି। 12ଟାକୁ ମଧ୍ୟରାତ୍ରି ଏବଂ ଦିନ 12ଟାକୁ ମଧ୍ୟାହ୍ନ ବୋଲି କୁହାଯାଏ। ହେଲା, ଇଏ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଏ ସମୟକୁ, ଏମ୍ ଆଉ ପିଏମ୍। 3 ନମ୍ବର ପ୍ରଶ୍ନ, ଟ୍ରେନ୍, ଟ୍ରାମ୍, ଉଡ଼ାଜାହାଜ ଚଳାଚଳ କାର୍ଯ୍ୟାଳୟରେ ସମୟ ହିସାବ କରାଯାଏ କିପରି? ହେଲା, ସେଠି ସମୟ ଯେଉଁ ହିସାବ କରାଯାଏ ଟ୍ରେନ୍, ଟ୍ରାମ୍, ଉଡ଼ାଜାହାଜ ଚଳାଚଳ କାର୍ଯ୍ୟାଳୟମାନଙ୍କରେ, ଏଠି ରାତି 12ଟାରୁ ପରବର୍ତ୍ତୀ ରାତି 12ଟା ପର୍ଯ୍ୟନ୍ତ ସମୟ ହିସାବ କରାଯାଏ। ହେଲା, ବୋଲେ 24 ଘଣ୍ଟିଆ ସମୟ, ଏହାକୁ କୁହାଯାଏ 24 ଘଣ୍ଟିଆ ସମୟ ଗଣନା। ହେଲା, ସାଧାରଣତଃ ଆମେ ଯେଉଁ ସମୟ ଗଣନା କରୁଛେ, ଆମେ ସବୁ 12 ଘଣ୍ଟିଆ ସମୟ ଗଣନା କରୁଛେ, ଯେ ରାତି 12ଟାରୁ ଆରମ୍ଭ ହେଲା, ଦିନ 12ଟା ପର୍ଯ୍ୟନ୍ତ ସମୟର ଗଣନା କରୁଛେ। ପୁଣି ଦିନ 12ଟା ପରେ ପୁଣି 1, 2ଟା, 3ଟା ଏଭଳି ରାତି 12ଟା ପର୍ଯ୍ୟନ୍ତ ସମୟ ଗଣନା କରୁଛେ। ଏ ସମୟ ଗଣନାକୁ କୁହାଯାଏ 12 ଘଣ୍ଟିଆ ସମୟ ଗଣନା। ହେଲା, କିନ୍ତୁ ଟ୍ରେନ୍, ଟ୍ରାମ୍, ଉଡ଼ାଜାହାଜ ଚଳାଚଳ କରୁଥିବା କାର୍ଯ୍ୟାଳୟରେ ଯେଉଁ ସମୟ ଗଣନା କରାଯାଏ, ସାଧାରଣତଃ 24 ଘଣ୍ଟିଆ ସମୟ ଗଣନା କରାଯାଇଥାଏ। ଯେପରିକି ରାତି 12ଟାରୁ ସମୟ ଆରମ୍ଭ ହେଲା, 1, 2ଟା, 3ଟା, ଏଭଳି ଭାବରେ ଯେତେବେଳେ ଦିନ 12ଟା ଏବଂ ତାପରେ ହେବ ଦିନ 12ଟା ପରେ ଗୋଟେ ବୋଲି ଗୋଟେ ନ କହିକି ଆମେ 12 ଘଣ୍ଟିଆ ସମୟରେ ଗୋଟେ କହୁଛେ, ଦିନ ଗୋଟେ। କିନ୍ତୁ ସେତେବେଳେ ସେମାନେ 24 ଘଣ୍ଟିଆ ସମୟରେ 13ଟା କୁହାଯାଇଥାଏ। ହେଲା, 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, ଏଭଳି ଭାବରେ ରାତି 12ଟା ବେଳକୁ 24 ଘଣ୍ଟା ହୁଏ। ତେଣୁ ଏଠି 24 ଘଣ୍ଟିଆ ସମୟ ଗଣନା କରାଯାଏ। କ ପ୍ରଶ୍ନ ରହିଛି, ଅପରାହ୍ନ 3 ଘଣ୍ଟା 30 ମିନିଟକୁ ଆନ୍ତର୍ଜାତିକ ସମୟରେ ପ୍ରକାଶ କର ବୋଲେ ଆନ୍ତର୍ଜାତିକ ସମୟରେ ପ୍ରକାଶ କଲେ 15 ଘଣ୍ଟା 30 ମିନିଟ୍ ହୁଏ। AM PM ବ୍ୟବହାର କରିକି ଲେଖିପାରିବା। ହେଲା, ଅପରାହ୍ନ 3 ଘଣ୍ଟା 30 ମିନିଟ୍, ଅପରାହ୍ନ 3 ଘଣ୍ଟା 30 ମିନିଟ୍। ଏଠି ଅପରାହ୍ନ ସମୟ ବୋଲେ PM ବ୍ୟବହାର ହେବ। ତେଣୁ ୟାକୁ ଏମିତି 3 ଘଣ୍ଟା 30 PM ହେଲା, ଏଇଭଳି ଭାବରେ ଲେଖିପାରିବା। ହଁ, ଦିନର ଆରମ୍ଭ ବା ରାତି 12 ଘଣ୍ଟା, ୟାକୁ କିଭଳି ପ୍ରକାଶ କରାଯାଏ? ଦିନର ଆରମ୍ଭ ରାତି 12 ଘଣ୍ଟା କହିଲେ ପୁରା ଠିକ୍ ରାତି 12ଟାକୁ 00 ଘଣ୍ଟା ବୋଲି କୁହାଯାଏ। ହେଲା, ରାତି 12ଟା ଦିନର ଆରମ୍ଭ ହେଲା, ଦିନର ଆରମ୍ଭ ବା ଯେତେବେଳେ କ'ଣ ରାତି 12ଟା, ରାତି 12ଟା। ତେଣୁ ଏତେବେଳେ ସମୟ କେମିତି ଲେଖାଯାଏ? ପୁରା ଘଣ୍ଟା ଆଉ ମିନିଟ୍ ଉଭୟକୁ ଶୂନ ଦ୍ୱାରା ବ୍ୟବହାର କରାଯାଏ। ବୋଲେ 0 0 ଏମିତି ଲେଖା ହେଇଥାଏ, ଏତିକି ଘଣ୍ଟା ହେଲା ବୋଲେ ସେତେବେଳେ ସେଇଟା ଜିରୋ ଆୱାର ସେଥିପାଇଁ କୁହାଯାଏ। ମାନେ ପୁରା ରାତି 12ଟା ବେଳେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ସବୁ ଜିରୋ ହେଇଯାଏ। ତେଣୁ 0 0 ପଏଣ୍ଟ ଦେଇକି, ଦଶମିକ ଦେଇକି 00 ଘଣ୍ଟା ବୋଲି ଲେଖାଯାଏ। ଗ ନମ୍ବର ପ୍ରଶ୍ନ ଅଛି, ମଧ୍ୟାହ୍ନ 12 ଘଣ୍ଟା, ମଧ୍ୟାହ୍ନ 12 ଘଣ୍ଟା ହେଲା। ମଧ୍ୟାହ୍ନ 12ଟାକୁ କେମିତି ଲେଖାଯିବ? ଘଣ୍ଟା ଘ ଲେଖିକିରି ଆମେ ଲେଖିବା 12 ଦେଇକିରି ଯୋଡ଼େ ବିନ୍ଦୁ। ପୂର୍ବାହ୍ନ 10 ଘଣ୍ଟା, ଘ ନମ୍ବର ହେଲା ପୂର୍ବାହ୍ନ 10 ଘଣ୍ଟା ହେଲା। ୟାକୁ ଲେଖିଲେ 10 ଘଣ୍ଟା AM ହେଲା, ପୂର୍ବାହ୍ନ ସମୟ, ତେଣୁ AM। ରାତି 10ଟା, ମୋ ନମ୍ବର ରାତି 10ଟା ହେଲା। ରାତି 10ଟା ହେଉଛି ଅପରାହ୍ନ ସମୟ ହେଲା, ତେଣୁ ତାକୁ PM ବ୍ୟବହାର ହେବ ବୋଲେ 10 PM ଏମିତି ଲେଖାଯିବ, 10 PM ବୋଲେ ରାତି 10ଟା। 4 ନମ୍ବର ପ୍ରଶ୍ନ କ ରହିଛି, ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ କିପରି ଲେଖାଯାଏ? ହେଲା, 6 ଘଣ୍ଟା 30 ମିନିଟ୍ ବୋଲେ AM PM ବ୍ୟବହାର କରିକି ଲେଖିବା, ବୁଝିହେଲା? ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍। ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍, ୟାକୁ ଲେଖାଯିବ କିପରି ନା 6:30 PM ହେଲା, 6:30 PM। ସେମିତି ଖ ନମ୍ବର ପ୍ରଶ୍ନ ରହିଛି, ପୂର୍ବାହ୍ନ 10 ଘଣ୍ଟା କିପରି ଲେଖାଯାଏ? ପୂର୍ବାହ୍ନ 10 ଘଣ୍ଟା, ୟାକୁ ମଧ୍ୟ AM ବ୍ୟବହାର ହେବ, ଯେହେତୁ ପୂର୍ବାହ୍ନ ସମୟ ବୋଲେ AM ହେଲା, 10 ଘଣ୍ଟା AM। 5 number ପ୍ରଶ୍ନ ଅଛି ଯେ ଜଣେ ମୂଲିଆ କ୍ରମାଗତ 8 ଘଣ୍ଟା 30 ମିନିଟ୍ କାମ କରି 5 ଘଣ୍ଟା 30 PMରେ କାମ ଶେଷ କଲା। ସେ କେତେବେଳେ କାମ ଆରମ୍ଭ କରିଥିଲା? ଦେଖ, ଏଠି ଆମକୁ ସେ ଲୋକର, ସେ ମୂଲିଆର କାମ କରିବାର ସମୟ କେତେବେଳେ ଆରମ୍ଭ କରିଥିଲା ଆମେ ବାହାର କରିବା। କିନ୍ତୁ ଆମକୁ ଦିଆଯାଇଛି କାମ ଶେଷ କରିବା ସମୟ ଦିଆଯାଇଛି ଏବଂ କେତେ ଘଣ୍ଟା ସେ କାମ କଲା କ୍ରମାଗତ ଭାବରେ, ଧାରାବାହିକ ଭାବରେ, ତା ମଧ୍ୟ ଦିଆଯାଇଛି। ସେ କେତେବେଳେ କାମ ଆରମ୍ଭ କଲା, ଏ କାମ ଶେଷ କଲା ନା କାମ ମୂଲିଆ, ଦେଖ, ମୂଲିଆ କାମ ଶେଷ କଲା କେତେଟା ସମୟରେ? 5:30 PM ହେଲା, 5:30। ଦେଖ, 5:30 PM ହେଲା, ଅପରାହ୍ନ 5ଟାରେ ସେ କାମ ଶେଷ କରିଛି। ତାହେଲେ କାମ କରିଛି କେତେ ସମୟ ହେଲା? ଏ ଯେଉଁ କାମ କରିବା ସମୟକୁ କାମର ସେଟା ସମୟର ଅବଧି କୁହାଯାଏ। ଏତିକି ଘଣ୍ଟା ଆମେ ଯେମିତି ମନେକର ଆମେ ସନ୍ଧ୍ୟା 6ଟାରେ ପାଠ ପଢ଼ୁଛେ, 7ଟା ବେଳେ ପାଠ ପଢ଼ିବା ସାରିଲେ, ତାହେଲେ କେତେ ସମୟ ପାଠ ପଢ଼ିଲେ ନା 6ଟାରୁ 7ଟା, 1 ଘଣ୍ଟା ଧରିକି ପାଠ ପଢ଼ିଲେ। ଏଇ ଯେଉଁ 1 ଘଣ୍ଟାକୁ କୁହାଯାଏ ସମୟର ଅବଧି, କେତେ ସମୟ ଆମେ ପଢ଼ିଲେ, କାମ କଲେ। ସେମିତି ସେ ମୂଲିଆ କେତେ ସମୟ କାମ କଲା ଦେଇଛି, 8 ଘଣ୍ଟା 30 ମିନିଟ୍ କାମ କଲା ହେଲା। ବୋଲେ କାମ କରିବା ସମୟ, କାମ କରିବା ସମୟ, ସମୟ ଅବଧି ହେଲା, ଯେତିକି ସମୟ ହେଲା ସେ କାମ କରିଛି। କେତେ ଘଣ୍ଟା କେତେ ମିନିଟ୍ ନା 8 ଘଣ୍ଟା 30 ମିନିଟ୍। ୟାକୁ ଆମେ ଏମିତି 8 ଘଣ୍ଟା 30 ମିନିଟ୍ ଏମିତି ବି ଲେଖିପାରିବା। ତାହେଲେ ସେ କାମ କେତେବେଳେ ଷ୍ଟାର୍ଟ କରିଥିଲା, ଆରମ୍ଭ କରିଥିଲା କେତେବେଳେ? ଦେଖ, ଯେତେବେଳେ କାମ ସରିଲା, ଆମେ ଯେତେବେଳେ ସମୟର ଅବଧି ବାହାର କରୁଛେ, ତମେ ସନ୍ଧ୍ୟା 7ଟାରେ ପଢ଼ିଲ ହେଲା, ଗୃହ କାର୍ଯ୍ୟ କଲ 9ଟା ପର୍ଯ୍ୟନ୍ତ, ତାହେଲେ କେତେ ଘଣ୍ଟା କାମ କଲ ନା 9ଟାରୁ 7ଟା ବିୟୋଗ କରିଦେଲେ ଆମେ ଜାଣିବା 2 ଘଣ୍ଟା ପାଠ ପଢ଼ିଲେ ହେଲା। ତେବେ ମାନେ କାର୍ଯ୍ୟର ଶେଷ ସମୟରୁ କାର୍ଯ୍ୟର ଆରମ୍ଭ ସମୟ ବିୟୋଗ କଲେ କେତେ ଘଣ୍ଟା କାର୍ଯ୍ୟ କରାଯାଇଛି ବାହାରି ପଡ଼ିବ। କିନ୍ତୁ ଏଠି ଆମକୁ କାର୍ଯ୍ୟ କରିବାର ସମୟ ଦେଇଦେଇଛି, କେତେ ସମୟ ସେ କାମ କଲା, ଆଉ କାର୍ଯ୍ୟ ଶେଷ ସମୟ ଦିଆଯାଇଛି। ତାହେଲେ ଆରମ୍ଭ କରିଥିବା ସମୟଟା ଆମେ କେମିତି ପାଇବା? ଏଠି ଦେଖ, ଅପରାହ୍ନ ସମୟରେ ତାର କାର୍ଯ୍ୟ ସରିଛି ବୋଲେ 5:30, ଅପରାହ୍ନ 5:30 ଉପରବେଳା। ତାର 8 ଘଣ୍ଟା 30 ମିନିଟ୍ କାମ କରିଛି ବୋଲେ ମାନେ 8 ଘଣ୍ଟା 30 ମିନିଟ୍ ପୂର୍ବରୁ ସେ କାମ ଆରମ୍ଭ କରିଛି ହେଲା। 5:30ର 8 ଘଣ୍ଟା 30 ମିନିଟ୍ ପୂର୍ବରୁ କାର୍ଯ୍ୟ ଆରମ୍ଭ କରିଛି। ତେଣୁ କାର୍ଯ୍ୟ ଆରମ୍ଭ କଲା ବେଳକୁ କେତେ ସମୟ ହେଇଥିଲା ନା 5:30ରୁ 8 ଘଣ୍ଟା 30 ମିନିଟ୍ ବିୟୋଗ କରିବା ହେଲା। ଦେଖ, କାମ ଆରମ୍ଭ ସମୟ, ଆରମ୍ଭ ସମୟ ହେଲା କେତେବେଳେ ସେ ଆରମ୍ଭ କରିଥିଲା ନା 5 ଘଣ୍ଟା 30। ଦେଖ, 5:30 PM ଫେଡ଼ାଣ 8 ଘଣ୍ଟା, 8 ଘଣ୍ଟା 30 ମିନିଟ୍ ହେଲା। ଦେଖ, ଏଇ ଯେଉଁ 5 ଘଣ୍ଟା 30 ମିନିଟ୍ ଅଛି, ୟାକୁ ଆମେ କ'ଣ କରିବା ନା 24 ଘଣ୍ଟିଆ ସମୟରେ ପରିଣତ କରି ସେଥିରୁ 8 ଘଣ୍ଟା 30 ମିନିଟ୍ ବିୟୋଗ କରିବା। ବୋଲେ ଆମେ ଜାଣିଛେ PM ସମୟ ଥିଲେ, ଅପରାହ୍ନ ସମୟ ଥିଲେ ତାକୁ 24 ଘଣ୍ଟିଆ ସମୟରେ ପରିଣତ କରିଦେଲେ ସେଥିରେ 12 ଘଣ୍ଟା ଯୋଗ କରାଯିବ। ତେଣୁ ତେଣୁ 5 ଘଣ୍ଟା 30 ମିନିଟକୁ ଯଦି 24 ଘଣ୍ଟିଆରେ ପ୍ରକାଶ କରିବା, 12 ଯୋଗ କରିବା, 12ରେ 5 ମିଶିଲେ 17। ଏଇଟା ହେଇଯିବ 17.30 ଘଣ୍ଟା ହେଲା। 5 ଘଣ୍ଟା 30, 5:30 PM କହିଲେ 17.30 ଘଣ୍ଟା ଏବଂ ସେଥିରୁ ବିୟୋଗ କରାଯିବ 8 ଘଣ୍ଟା 30 ମିନିଟ୍ ହେଲା। ତାହେଲେ ଫେଡ଼ି ଦିଅ ଏଥର, 17.30ରୁ 8 ଘଣ୍ଟା 30। ଏବେ ଦେଖ, ଏଠି ମିନିଟ୍ ଘରେ 30 ଅଛି, ଏଠି ମଧ୍ୟ 30 ଅଛି ବୋଲେ 30ରୁ 30 ଗଲେ 0। ମିନିଟ୍ ଘରେ ଯୋଡ଼ିଏ 0 ଲେଖିଦେଲେ। ଘଣ୍ଟାକୁ ବିୟୋଗ କରିବା, ଘଣ୍ଟା ଘରକୁ। ଘଣ୍ଟା ଘରେ ଅଛି 17, ଏଠି ରହିଛି 8। 17ରୁ 8 ଗଲେ କେତେ? 9। 9 8 17 ହେଲା। ତାମାନେ ହେଲା 9 ଘଣ୍ଟା। ବୋଲେ ଏବେ ସେ କାମ ଆରମ୍ଭ କରିଥିଲା କେତେବେଳେ ନା 9ଟାରେ ହେଲା। ଏଇ 9ଟା ସମୟ ହେଲା ସକାଳ ସମୟ, ପୂର୍ବାହ୍ନ ସମୟ, ତେଣୁ AM ହେଲା। ଅତଏବ ସେ ସକାଳ 9ଟାରେ କାର୍ଯ୍ୟ ଆରମ୍ଭ କରିଥିଲା। ଠିକ୍ ଅଛି। ଆଜି ଏହି ଭିଡ଼ିଓରେ ଆମେ ସମୟ ପାଠର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନର ସବୁ ସମାଧାନ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଆଉ ସେୟାର କରିବା। ଆଜି ପାଇଁ ଏତିକି। Thank you, thank you very much.